ମୁଁ ଏଇ ସ୍କୁଲର ମେମ୍ବର ଅଛି। ମାନେ ମୋତେ ଆଜି ସକାଳେ 11ଟା, 11:30 ବେଳେ ଜଣେ ତାଙ୍କର ପିଲାଙ୍କର ଯେ ଗାର୍ଡ଼ିଆନ୍ ଅଛନ୍ତି, ସେ ଫୋନ୍ କଲେ, କହିଲେ ଯେ ଏଇଭଳିଆ ଘଟଣା, ମୋର 3-4 ଦିନ ହେଲା ମୋ ଛୁଆ ହଇରାଣ ହେଉଛି, ଏଇଭଳିଆ ପୋଜିସନ୍ ଅଛି। ମୁଁ ତ ଆମେ ତ ଏସବୁ ବିଷୟରେ ଜାଣିନୁ, କିନ୍ତୁ ଯଦି ସେ କହୁଛନ୍ତି ଆଜି ଶୁକ୍ରବାର ଅଛି, 11:30 ସମୟ ହେଲାଣି, 12ଟା ବେଳେ ନିମାଜ ପଢ଼ିକି ଆସେ, ଆସିକି ଯଦି କଥାବାର୍ତ୍ତା ସମୟ କରେ, ନହେଲେ ସୋମବାର ଦିନ ମୁଁ ମିଟିଂ ବସେଇ ଗାର୍ଡ଼ିଆନକୁ ଡାକିକି ଏ ବିଷୟରେ ମୁଁ ଆସିକି ପହଞ୍ଚିଲି। ନମାଜ ପଢ଼ିକି ଆସିଲା ପରେ, ଆସିଲା ବେଳେ ସ୍କୁଲ ଛୁଆମାନଙ୍କ ଛୁଟି କରିଦେଇଛନ୍ତି, ପଢ଼ଉଛନ୍ତି ପିଲାମାନେ, ଗୋଟେ ପିଲାକୁ ବି ଧରିକି ନେଇକି ଯାଉଛନ୍ତି।
20-25 ଜଣ ଯୋଉ ଅଛି ସିରିୟସ୍ କଲେ ମଜାକୁ କହିଲେ ଯାଇକି ଯିବା ପାଇଁ।
ନା। ନା, ଶୁଣନ୍ତୁ, 20-25 ସେଟା ମୁଁ ସଠିକ୍ କହିପାରିବିନି। ମୋ ନଜର ସାମ୍ନାରେ ଯେଉଁ 4-5 ଜଣ କି 10 ଜଣ ଯାଇଛନ୍ତି, ମୋ ସାମ୍ନାରେ ଦେଖିଛି 4 ଜଣ। ମୁଁ ଆସିକି ପହଞ୍ଚିଲି, ତା ଆଗରୁ ଯାଇଥିଲି ତ ମୁଁ କହିପାରିବିନି।
ମୁଁ ମନୋରମା ପଣ୍ଡା, ମୁଁ ଡିଏନ୍ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ବି ଏକୁ ଦେଖିକି ମୁଁ ପ୍ରଥମ ଥର ବି ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ କାଲି ଯେଉଁ ଘଟଣାଟି ଘଟିଲା ପିଲାଙ୍କ ସାଙ୍ଗରେ, ତ ସେ ଦେଖିକି ଆମେ ବି ଟିକେ ଚକିତ ହେଲୁ ଯେ କ'ଣ ଗୋଟେ କେମିତି ଗୋଟେ ସ୍ପିରିଟ୍ ଅଛି ଯେ ଗୋଟେ ପିଲାଙ୍କ ଉପରେ ଏମିତି ହେଉଛି। ଗାର୍ଡ଼ିଆନ୍ ମାନଙ୍କ କତିରୁ ବି ଶୁଣିଲୁ ଯେ ବହୁ ବର୍ଷ ପୂର୍ବେ ବି ଏମିତି ଘଟଣା ହେଉଥିଲା ବୋଲି, କିନ୍ତୁ ସେଇଟାକୁ ତ ଏପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ। ତଥାପି ମୁଁ ଅଭିଭାବକଙ୍କ ସହିତ ଆମେ ବସିକି ଆମେ ଏଇ ବିଷୟରେ ବି ଆମେ ଆଲୋଚନା କରିଛି ଆଉ ଆଜି ବି କରୁଛି ବି। ଆଉ ଯାହା ଯେତେ ଶୀଘ୍ର ପାରିବ, କାରଣ ପିଲାଙ୍କର ଭବିଷ୍ୟତ ଅଛି। ସ୍କୁଲ ବନ୍ଦ ହେଇଗଲେ ଯେ ପିଲାମାନେ ଏଇ କଥାର ମାନେ ପ୍ରତିକାର ହେଇଯିବ, ସେମିତି କିଛି ନୁହଁ। କିନ୍ତୁ ୟା ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ହେବ। ସେମାନେ ଯାହାକୁ ବିଶ୍ୱାସ କରୁଛନ୍ତି ଯେଉଁ ଜିନିଷକୁ, ତାର ପ୍ରତିକାର କରିବା ପାଇଁ ସେ କାହାକୁ କେମିତି କ'ଣ ବ୍ୟବସ୍ଥା କରିକି ୟାକୁ ଶୀଘ୍ର ଏଇ କଥାର ସମାଧାନ କରାଯାଉ ଏବଂ ପିଲାମାନେ ଯେମିତି ଆଗରୁ ନିୟମିତ ସ୍କୁଲ ଆସୁଥିଲେ, ସେଇଭଳି ଆସନ୍ତୁ।